ସୌମ୍ୟରଞ୍ଜନ ପଣ୍ଡା।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦଗ୍ରେ କାମପାଲಂ ଧବଲବରତନୁ ଲଙ୍ଗଳಂ ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିସାରିଲା ପରେ କର୍ପୂରାଞ୍ଜନିତ କରାଉଛନ୍ତି। ତା ସହିତ ମହାପ୍ରଭୁଙ୍କର କଥା ମଧ୍ୟ ଶ୍ରବଣ କରୁଥିଲେ। ବୁଧବାରରେ ମହାପ୍ରଭୁ ଗଣପତି ଭଗବାନଙ୍କର, କାଞ୍ଚି ଗଣେଶଙ୍କର ମଧ୍ୟ କଥା ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସ୍ୱତନ୍ତ୍ର, କାହିଁକି ନା ଇଏ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର ବୋଲି କୁହାଯାଇଛି। ସେଇଥିପାଇଁ ମହାପ୍ରଭୁଙ୍କର ଯାନିଯାତ୍ରା ସ୍ୱତନ୍ତ୍ର, ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର, ସବୁ ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁ ହେଉଛନ୍ତି। ସେଇଥିପାଇଁ ତ ସର୍ବେଷାମ୍ ଅପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ୍ ଅପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାମାନଙ୍କ ଭିତରେ ରାଜା ମହାପ୍ରଭୁ ଜଗନ୍ନାଥ, ଆଉ ସବୁ କ୍ଷେତ୍ର ଭିତରେ ମଧ୍ୟ ରାଜା ଏ ପୁରୁଷୋତ୍ତମ କ୍ଷେତ୍ର। ଦୁଇଟି ଅଭିନ୍ନ ବୋଲି କୁହାଯାଇଛି, ଭିନ୍ନତା ତିଳେ ମାତ୍ର ନାହିଁ ୟା ଭିତରେ ଆପଣ ଦେଖିପାରିବେ ନାହିଁ। କାହିଁକିନା ମହାପ୍ରଭୁଙ୍କର କ୍ଷେତ୍ରରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିଛନ୍ତି, ଏଇ କ୍ଷେତ୍ରରେ ବିରାଜମାନ କରି ସମସ୍ତଙ୍କୁ କ'ଣ କରୁଛନ୍ତି ନା ମୁକ୍ତି ପ୍ରଦାନ କରୁଛନ୍ତି। ମହାପ୍ରଭୁ ମୁକ୍ତିର ପନ୍ଥକୁ ଖୋଲି ଦେଇଛନ୍ତି। ସେଇଥିପାଇଁ 12 ମାସରେ ମହାପ୍ରଭୁ ପ୍ରତ୍ୟେକ ମାସକୁ ମାସରେ କିପରି ଭାବରେ ଭକ୍ତଟି ଆସି ଦର୍ଶନ କରିବ, ସେଇ ବିଧି ବ୍ୟବସ୍ଥା ମଧ୍ୟ ମହାପ୍ରଭୁ ରଚନା କରିଛନ୍ତି, ଯାହାର ନାମ ଦ୍ୱାଦଶ ଯାତ୍ରା। ଏଇ ଦ୍ୱାଦଶ ଯାତ୍ରାରେ ଆଜି ମଧ୍ୟ ଏକ ଯାତ୍ରା ଯାହାକୁ କୁହାଯାଇଛି ଦମନକ ଚତୁର୍ଦ୍ଦଶୀ। ସବୁ ଚତୁର୍ଦ୍ଦଶୀ ଶିବଙ୍କର ଥିଲା ଭିତରେ ମହାପ୍ରଭୁଙ୍କର ଇଏ ଗୋଟିଏ ଯାତ୍ରା ଦମନକ ଚତୁର୍ଦ୍ଦଶୀରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ବିଶେଷ ରହିଥାଏ। ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁସାରେ ମହାପ୍ରଭୁ ସବୁକିଛି କରିଥାନ୍ତି, ଯେପରି ଭାବରେ ଆଜି ମହାପ୍ରଭୁଙ୍କର ଦ୍ୱାର ଫିଟା, ଦ୍ୱାର ଫିଟା ପରେ ପରେ ମହାପ୍ରଭୁଙ୍କର ଭିତର ଶୋଧ, ଭିତର ଶୋଧ ହୋଇସାରିଲା ପରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ମଙ୍ଗଳ ଆଳତି। ଏ ମଙ୍ଗଳ ଆଳତି ସରିବା ପରେ ମହାପ୍ରଭୁଙ୍କର ମଇଲମ, ବେଶ ମଇଲମ, ବେଶ ମଇଲମ ପରେ ତଡ଼ପ ଲାଗି, ତଡ଼ପ ଉତ୍ତରୀ ପୁଣି ପୁନର୍ବାର ମହାପ୍ରଭୁଙ୍କର ପାଖରେ ଯେ କି ପ୍ରଥମର ଅବକାଶ, ମହାପ୍ରଭୁଙ୍କର ନୀତି ଅବକାଶ ସରି ସାରିଲା ପରେ ବେଶ, ବେଶ ହୋଇସାରିଲା ପରେ ମହାପ୍ରଭୁଙ୍କର ପାଖରେ ଗୋପାଳ ବଲ୍ଲଭ ଲାଗି ହେବ। ଏବେ ମହାପ୍ରଭୁଙ୍କର ପାଖରେ ବେଶ ଅନୁଷ୍ଠିତ ହେଉଛି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ବେଶ ମଧ୍ୟ ଅନୁଷ୍ଠିତ ହେଉଛି, ଯାହାକୁ ମଧ୍ୟ ଆପଣମାନେ ମଧ୍ୟ ସନ୍ଦର୍ଶନ କରୁଛନ୍ତି। ଏ ଅପୂର୍ବ ନୀତିକାନ୍ତି ମହାପ୍ରଭୁଙ୍କର ଯିଏ ଜାଣିଥିବେ ସିଏ ହିଁ ବୁଝିପାରିବେ ମହାପ୍ରଭୁଙ୍କର ଇଏ ନୀତିକାନ୍ତି କିପରି ଭାବରେ ମହାପ୍ରଭୁ ଅନନ୍ତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଅନନ୍ତ ଆନନ୍ଦିତ ଭାବରେ ଏଠାରେ ଲୀଳା ମଧ୍ୟ କରୁଛନ୍ତି। ସେଇ ଲୀଳାରେ ଲୀଳା ଜିମୂତ କଳେବର ମହାପ୍ରଭୁଙ୍କର ଏ କଳେବର ମଧ୍ୟ କୁହାଯାଇଛି। ଆପଣ ମହାପ୍ରଭୁ ପତିତ ପାବନଙ୍କର ଦେଖୁଛନ୍ତି କର୍ପୂରାଞ୍ଜନିତ ସରିଯାଇଛି। ଏ କର୍ପୂରାଞ୍ଜନିତ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଭୋଗ କରାଯିବ, ଆଳତି କରାଯିବ।
ଭୋଗ ଆଳତି ପରେ ପରେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ମଧ୍ୟ ରଖାଯାଇଛି ଭିତରେ, ମହାପ୍ରଭୁଙ୍କର ମନ୍ଦିର ଭିତରେ। ଏ ଦ୍ୱାଦଶ ଯାତ୍ରାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧାନ ସହିତ ମହାପ୍ରଭୁଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ସେ କ'ଣ? ଯେପରି ଭାବରେ ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ଯେଉଁଦିନ ଯାତ୍ରା ରହିଥିବ, ସେଦିନ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ରହିଥିବ, ନୂଆ ଲୁଗା ଲାଗି ନୀତି ଥିବ, ତା ସହିତ ଦଣ୍ଡ ଛତା ନିଶ୍ଚିତ ଭାବରେ, ତା ସହିତ ମହାପ୍ରଭୁଙ୍କର ମଧ୍ୟ କୁହାଯାଇଛି କ'ଣ ସେଇ ବିଶେଷ ଭାବର ଯେଉଁ ଲାଗି ମଧ୍ୟ ସେଦିନ କରାଯାଇଥାଏ। ବିଶେଷ ପାଟ ବସ୍ତ୍ର ହେଉ, ମହାପ୍ରଭୁଙ୍କର ବିଶେଷ ଭାବର ସମସ୍ତ ନୀତିକାନ୍ତି ମଧ୍ୟ ସେଇଦିନ ହିଁ ମହାପ୍ରଭୁଙ୍କର ପାଖରେ ହିଁ ରହିଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି କ'ଣ ନା ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ଦର୍ଶନ ନା, କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ କୁହାଯାଇଛି, ମହାପ୍ରଭୁ ଯେତେବେଳେ ହିଁ କିଛି ନା କିଛି କରନ୍ତି, ତାହାର କିଛି ନା କିଛି ତା ପୂର୍ବରୁ ଲୀଳା କରିଥାନ୍ତି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଚନ୍ଦନ ଅଧିବାସ ହେବ, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଯେତେ ଦ୍ୱାଦଶ ଯାତ୍ରା ଅଛି, ଘୋଡ଼ ଯାହାକି ପ୍ରାବରଣ ଷଷ୍ଠୀ, ତାର ମଧ୍ୟ ଅଧିବାସ ରହିଛି, ଯାହାକି ମହାପ୍ରଭୁଙ୍କର ପାଖରେ ଅଧିବାସର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଯେହେତୁ ମହାପ୍ରଭୁଙ୍କର ଲାଗି ହେବା ପୂର୍ବରୁ ଅଧିବାସ ହୋଇଥାଏ, ଏ ଅଧିବାସର ମଧ୍ୟ କଥା ଆସିଥାଏ। ସେଇଭଳି ଭାବରେ କାଲି ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଦୟଣା ମଧ୍ୟ ଅଧିବାସ ହୋଇ ରହିଛି। ସେ ଅଧିବାସର ସେ ଦୟଣାକୁ ଆଜି ମଧ୍ୟ ଲାଗି କରାଯିବ ମହାପ୍ରଭୁଙ୍କର ପାଖରେ। ଯେତେବେଳେ ଲାଗି କରାଯିବ ଆଜି କେତେବେଳେ ନା ମହାପ୍ରଭୁଙ୍କର ସବୁକିଛି ନୀତିକାନ୍ତି ସରିବ, ଅର୍ଥାତ୍ ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ବେଶମଇଲମ, ବେଶମଇଲମ ପରେ ପରେ ସର୍ବାଙ୍ଗ ନୀତି ପାଇଁ ଚନ୍ଦନ ବିଜେ କରାଯିବ। ଚନ୍ଦନ ବିଜେ ହୋଇସାରିଲା ପରେ ସର୍ବାଙ୍ଗ ଚନ୍ଦନ ନୀତି, ତା ସହିତ ନୂଆ ଲୁଗା ଲାଗି ମହାପ୍ରଭୁଙ୍କର କରାସରିଲା ପରେ ପରେ କାଲିଠୁ ଯେଉଁ ବନ୍ଧନ ହୋଇ ପଡ଼ିଛନ୍ତି, ଯେ କି ଗୋଟିଏ କଥା ଆସିଥାଏ, ଲୀଳା କଲେ ଜଣେ, ଚୋରି କଲେ ଜଣେ, ବନ୍ଧା ହେଲେ ଆଉ ଜଣେ। କାହିଁକି ନା ଯେତେବେଳେ କଥା ଆସିଲା ଯେ କି କୃଷ୍ଣ ଚୋରି କରିଛନ୍ତି, ରାମକୃଷ୍ଣ ବେନି ଭାଇ, ରାମ ହେଉଛନ୍ତି ନିଜେ ଜଗନ୍ନାଥ, କୃଷ୍ଣ ହେଉଛନ୍ତି ନିଜେ ମହାପ୍ରଭୁ, ଆଉ ରାମ ହେଉଛନ୍ତି ବଳରାମ ଅର୍ଥାତ୍ ବଳଭଦ୍ର। ଏ ଦୁଇ ଭାଇ ଯାଇଥିଲେ ନା, କହିଲେ ଯେ ସମ୍ବାଦ ଆସିଲା ଉପବନରୁ ଯେ କି କୃଷ୍ଣ ଆସିଥିଲେ ଚୋରି କରିବା ପାଇଁ। କୃଷ୍ଣ କହିଲେ କୋଉ କୃଷ୍ଣ ଯାଇଥିଲେ? ସେ ତ ଚୁପଚାପ ଆସି ଚୋରି କରିଦେଲେ। ଚୋରି କରିସାରିଲା ପରେ ନିଜେ ଆସି ଦକ୍ଷିଣ ଘରେ ବିରାଜମାନ ହୋଇଗଲେ ରାମକୃଷ୍ଣ। କିନ୍ତୁ ଧରେଇ ଦେଲେ କାହାକୁ? ଚୋରି କରିବା ବସ୍ତୁକୁ ଧରେଇ ଦେଇଛନ୍ତି ମଦନ ମୋହନଙ୍କୁ। ଯେହେତୁ ଦେଖିଲେ ଚୋରି କରିଛନ୍ତି କିଏ ସେତିକି ଜଣା ପଡ଼ିଲା ନାହିଁ। ଦେଖିଲା ବେଳକୁ ଚୋରି ତ କରିଛନ୍ତି କୃଷ୍ଣ। ଆଉ କୃଷ୍ଣ କହିଲେ ତ ଇଏ ତ ଛୋଟ ବାଳକ, ତ ଯାଇପାରିବେ ନାହିଁ ନା। ଇଏ ତ ଯେପରି ଭାବରେ ଆପଣ ଦର୍ଶନ କରି କରିଛନ୍ତି, ରାମକୃଷ୍ଣ ବେନି ଭାଇ ଯାଇଥିଲେ, ସେ ଅଧା ଛିଡ଼ା ହେବା ଅବସ୍ଥାରେ ଯେପରି ଭାବରେ ହାମ୍ବୁଡ଼ଉଥାନ୍ତି ଗୋଟେ ପିଲା, ତାପରେ ଛିଡ଼ା ହେବା ପାଇଁ ଅଭ୍ୟାସ କରୁଥାନ୍ତି, ସେଇଭଳି ଭାବର ସହିତ ଭଙ୍ଗୀରେ ରାମକୃଷ୍ଣ ଛିଡ଼ା ହେଇଛନ୍ତି। ସେଇଥିପାଇଁ ଶୟନ କରି ଇଏ ତ ଏଇଭଳି ଭାବରେ ଯାଇପାରିବେନି, କିଏ ତାହେଲେ ଗଲା, ଚୋରି କିଏ କଲା? ସେତେବେଳେ ଧରୁ ଧରୁ ସେ ଯେ ମଦନ ମୋହନଙ୍କୁ ଧରାଗଲା ଯେ କି ଆପଣ ଚୋରି କରିଛନ୍ତି ବୋଲି। ସେଥିପାଇଁ ତାଙ୍କୁ ବନ୍ଧନ କରାଗଲା। ବନ୍ଧା ହୋଇ ସେଠାରେ ମହାପ୍ରଭୁ ମଧ୍ୟ ରହିଛନ୍ତି। ଦେଖୁଛନ୍ତି କିପରି ଭାବରେ ଏଠାରେ ଆପଣମାନେ ମଧ୍ୟ ଚୋରି କଲେ ମଧ୍ୟ ବନ୍ଧନରେ ପଡ଼ିବେ। ଏଠାରେ ଚୋରି କରିବା ମାନେ ବନ୍ଧନ ନିଶ୍ଚିତ ଭାବରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁ ଯେତେ ଥର ଚୋରି କରିଛନ୍ତି, ଚୋରିକୁ କେତେବେଳେ ଧରା ପଡ଼ିଛନ୍ତି ତ କେତେବେଳେ ଧରା ପଡ଼ିନାହାନ୍ତି। କିନ୍ତୁ ମହାପ୍ରଭୁଙ୍କର ଇଏ ମାନବର ଲୀଳା ଆଜ୍ଞା। ସେଥିପାଇଁ ତ ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମହାପ୍ରଭୁଙ୍କର ମନୁଷ୍ୟର ଲୀଳା, ଇଏ ମନୁଷ୍ୟର ଲୀଳା। ସେଠାରେ ସମସ୍ତ ନୀତିକାନ୍ତି ପରେ ପରେ ମୋଦ ଦିଆଯାଇଥିବ। ସେ ମୋଦକୁ ସମ୍ପୂର୍ଣ୍ଣ ଭାବରେ ବିମୋଚନ କରିବାର ମଧ୍ୟ କଥା ରହିଛି। ବିମୋଚନ ହେଲା ପରେ ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଆରମ୍ଭ ହେବାର ଯେଉଁ କଥା ରହିଛି। କୁହାଯାଇଛି ମହାପ୍ରଭୁଙ୍କର ସକାଳ ଧୂପ ସରି ମହାସ୍ନାନ ହେବା ପରେ ପରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ଚନ୍ଦନ ବିଜେ କରାଇ ଆଣି ସିଂହାସନ ଉପରେ ଉଠି ସର୍ବାଙ୍ଗ ନୀତି କରିଥାନ୍ତି। ନୂଆ ଲୁଗା ଲାଗି ବେଶ, ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ କରାଯାଇଥାଏ। ପରେ ପଣ୍ଡା ବା ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ଅଧିବାସ ହୋଇଥିବା ଭୋଗ ମଣ୍ଡପକୁ ଯାଇଥାନ୍ତି। ତିନି ବାଡ଼ର ପୁଷ୍ପାଳକ ତିନି ବାଡ଼ର ଚାଙ୍ଗଡ଼ି ଧରିଥାନ୍ତି। ମହାଜନମାନେ ଶ୍ରୀଦେବୀ, ଭୂଦେବୀ, ମଦନମୋହନଙ୍କୁ ହାତରେ ବିଜେ କରାଇ ଘଣ୍ଟ, ଛତା, କାହାଳି ସହିତ ତଳିଛ ପଟୁଆର ହୋଇ ବଡ଼ ଦେଉଳକୁ ତିନି ଘେରା ବୁଲି ଭିତର ସିଂହାସନରେ ବିଜେ କରିଥାନ୍ତି। ଇଏ ମଧ୍ୟ ପରିକ୍ରମା ମଧ୍ୟ ଆଜି ରଖାଯାଇଛି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତେ ପ୍ରଦକ୍ଷିଣಂ ପଦେ ପଦେ। ସମସ୍ତ ପ୍ରକାର ପ୍ରଦକ୍ଷିଣ କରିସାରିଲା ପରେ ପରେ ଏ ଘଣ୍ଟ, ଛତା, କାହାଳି ମହାପ୍ରଭୁ ଯେତେବେଳେ ଯାଉଥିଲେ, ଦେଖିଥିଲେ ଆପଣମାନେ କାଲି ମଧ୍ୟ ମହାପ୍ରଭୁ କିପରି ଭାବରେ ବିରାଜମାନ କରି ଗମନ କରୁଥିଲେ। ତା ସହିତ ମହାପ୍ରଭୁଙ୍କର ଇଏ ଅପୂର୍ବ ଦୃଶ୍ୟକୁ ଆପଣ ମଧ୍ୟ କାଲି ଦେଖିଛନ୍ତି, କିପରି ଭାବରେ ମହାପ୍ରଭୁ ଦୟଣାକୁ ଧାରଣ ପୂର୍ବକ ଆଣିଛନ୍ତି। କିନ୍ତୁ ଲାଗି ହୋଇଛନ୍ତି ମଧ୍ୟ, କାହିଁକି ନା ଲାଗି ହୋଇଛନ୍ତି ମଧ୍ୟ କିଏ ନା ମହାପ୍ରଭୁ ମଧ୍ୟ ଲାଗି ହୋଇଛନ୍ତି। ତା ସହିତ ମଦନ ମୋହନଙ୍କର ମଧ୍ୟ ଲାଗି ହୋଇଛି ଆଜ୍ଞା। ସେ ମଦନ ମୋହନଙ୍କର ଲାଗି ହେବା ସହିତ ମହାପ୍ରଭୁଙ୍କୁ ମଧ୍ୟ ପାଇଁ ରଖାଯାଇଛି ଆଜ୍ଞା। ଇଏ ଅପୂର୍ବ, କାହିଁକି ନା କୁହାଯାଇଛି ମହାପ୍ରଭୁ ହେଉଛନ୍ତି ଭାରି ସୁଗନ୍ଧର ପ୍ରିୟ। ସେଇଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଥାଏ, ମହାପ୍ରଭୁଙ୍କର ତୁଳସୀ ବାସୁଥାଏ, ଆଉ ଯେଉଁ ଜିନିଷଟି ବାସୁଥାଏ ସେ ହେଉଛନ୍ତି ଦୟଣା। ସେଇଥିପାଇଁ ତ କୁହାଯାଇଛି ଦୟଣା ତୁଳସୀ ବାସୁଥାଉ। ମହାପ୍ରଭୁଙ୍କର ଦୟଣାର ସୁଗନ୍ଧି ଯିଏ ସ୍ପର୍ଶ କରିଛି, ଯିଏ ସେଇ ବାଡ଼ିକି ଯାଇଛି, ଆଉ ଯିଏ ହିଁ ତାକୁ ଦେଖିଛି, ସିଏ ହିଁ ଉପଭୋଗ କରିପାରିବ ମହାପ୍ରଭୁଙ୍କର ଦୟଣା ପୁଷ୍ପ, ଦୟଣା ଗୁଳ୍ମଟି କିପରି ଭାବରେ। ଆଉ ସେ ମଧ୍ୟ ସବୁଠାରୁ ସୂକ୍ଷ୍ମାଦି ସୂକ୍ଷ୍ମ ଆଜ୍ଞା, ତୁଳସୀ ଠାରୁ ଆହୁରି ମଧ୍ୟ ସୂକ୍ଷ୍ମ ବସ୍ତୁ, ସୂକ୍ଷ୍ମ ପତ୍ର ବୋଲି ଦେଖିବାକୁ ମିଳିଥାଏ। ଆଉ ଛୋଟ ପତ୍ର ମଧ୍ୟ ନୀଳର ଧଳା, ସେ ମଧ୍ୟ ଦେଖିବାକୁ ଅତୀବ ସୁନ୍ଦର। ତାକୁ ତ ମହାପ୍ରଭୁ କାଲି ଚୋରି କରିଛନ୍ତି। ଆଜି ମହାପ୍ରଭୁଙ୍କର ସେ ବେଶ ସହିତ ଛଅ ମୂର୍ତ୍ତି ଅଳଙ୍କାର ମହାପ୍ରଭୁଙ୍କର ପାଖରେ ଲାଗି ହେବ। ସେ ଅଳଙ୍କାରରେ ମହାପ୍ରଭୁ ଲଗାଇ ସାରିଲା ପରେ ପରେ, ମହାପ୍ରଭୁଙ୍କର ବେଶ ସରି ସାରିଲା ପରେ ଯେତେବେଳେ ବିରାଜମାନ କରିବେ ମହାପ୍ରଭୁଙ୍କର ଇଏ ଆଜ୍ଞା ଅପୂର୍ବ ଲୀଳା। କାହିଁକି ନା ଇଏ ଲୀଳାକୁ ଚତୁର୍ଦ୍ଦଶୀ ଆଜି କୁହାଯାଇଛି। ଚତୁର୍ଦ୍ଦଶୀର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସମସ୍ତେ ଚତୁର୍ଦ୍ଦଶୀର ଉପାସ ମଧ୍ୟ କରିଥାନ୍ତି। ଚତୁର୍ଦ୍ଦଶୀର ଉପାସରେ ଶିବଙ୍କୁ ମଧ୍ୟ ଡାକିଥାନ୍ତି। କିନ୍ତୁ ଯେଉଁମାନେ ଦ୍ୱାଦଶ ଯାତ୍ରା କରନ୍ତି, ମଞ୍ଚ ସ୍ନାନ ରଥ ବରଗତି ଶୟନମ ଚାୟନମ ଦୁୟମ, ମହାପ୍ରଭୁଙ୍କର ଇଏ ହେଉଛି କ'ଣ ନା ଦ୍ୱାଦଶ ଯାତ୍ରା। ଏ ଦ୍ୱାଦଶ ଯାତ୍ରାରେ ମହାପ୍ରଭୁଙ୍କର ପାଖକୁ ଆସିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କର ପାଖରେ ଦୀପଟିଏ ଜାଳିବା, ଏ ସମସ୍ତଙ୍କର ଅଭିଳାଷ ଥାଏ। ସେଇଥିପାଇଁ ତ ମହାପ୍ରଭୁଙ୍କର ଏ ଦ୍ୱାଦଶ ଯାତ୍ରାକୁ କରିବା ପାଇଁ ସଂକଳ୍ପ କରିଦିଅନ୍ତି ନା ମହାପ୍ରଭୁ। ସଂକଳ୍ପ ନ କଲେ କିଛି ହେବ ନାହିଁ। ସଂକଳ୍ପ ବଇ କର୍ମ ବଇ, ସଂକଳ୍ପ ବିନା କିଛି କର୍ମ ହୁଏ ନାହିଁ। ସେଇଥିପାଇଁ ତ ସଂକଳ୍ପ କରନ୍ତି। ଯେତେବେଳେ ସଂକଳ୍ପ କରନ୍ତି ସେତେବେଳେ କ'ଣ ହୁଏ ନା ସବୁକିଛି ସିଦ୍ଧ ହୋଇଥାଏ। ଅର୍ଥାତ୍ ସେଇଥିପାଇଁ ତ କୁହାଯାଇଛି ଯଜାଗ୍ରତ ଦୂରମୁଦୈତି ଦୈବନ୍ତ ଦୁଃସୁପ୍ତସ୍ୟ ତଥୈବ ଇତି। କେହି କେହି ମହାପ୍ରଭୁଙ୍କର ଏ ଯେଉଁ ଦ୍ୱାଦଶ ଯାତ୍ରା ଆରମ୍ଭ କରିଥାନ୍ତି ସ୍ନାନ ପୂର୍ଣ୍ଣିମାରୁ, କାହିଁକି ନା ମହାପ୍ରଭୁଙ୍କର ଯାତ୍ରା ମଧ୍ୟ ସେଇଠୁ ଆରମ୍ଭ ବୋଲି କୁହାଯାଇଛି। କାହିଁକି ନା ମହାପ୍ରଭୁଙ୍କର ସେଇଦିନ ଜନ୍ମଦିନ। ଆପଣମାନେ ଦେଖୁଛନ୍ତି ମା ମାନେ କିପରି ଭାବରେ ସମସ୍ତ ପ୍ରକାରର ଛଞ୍ଚା ମଧ୍ୟ ଆଣିଛନ୍ତି, ତା ସହିତ ଦୀପ ମଧ୍ୟ ଆଣିଛନ୍ତି। ସେଠି ସବୁଆଡ଼େ ମଧ୍ୟ ଘିଅ ଟିକେ ଟିକେ ଦେଉଛନ୍ତି। ତାକୁ ଆପଣ ଯେଉଁ ଦେଖୁଛନ୍ତି, ଇଏ ତ ସବୁ ଦ୍ୱାଦଶ ଯାତ୍ରାରେ ମହାପ୍ରଭୁ ମାଙ୍କର ପାଖରେ, ମହାପ୍ରଭୁଙ୍କର ପାଖରେ କରିଥାନ୍ତି। ସେଇଥିପାଇଁ ସମସ୍ତ ପ୍ରକାର ସେ ଧରିକି ଆସିଥାନ୍ତି ଘରୁ, କିପରି ଭାବରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ। ଏ ଅପୂର୍ବ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି ନା ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ।
ଏ ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏ ଦ୍ୱାଦଶ ଯାତ୍ରାରେ ଆଜି ଯେଉଁ ଦମନକ ଚତୁର୍ଦ୍ଦଶୀ, ଏଇ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରିବାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କୁ ଟିକେ ଦେଖିବାର ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ ଇଏ ଦେଖୁଛନ୍ତି, ମହାପ୍ରଭୁ ଯେପରି ଭାବରେ ଆଜିର ଦିନ ଇଏ ଅପୂର୍ବ ମହାପ୍ରଭୁଙ୍କର ଦିନ ମଧ୍ୟ କୁହାଯାଇଛି। ଯେପରି ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ଅନ୍ୟତମ, ମହାପ୍ରଭୁଙ୍କର ମଧ୍ୟ ସ୍ନାନଯାତ୍ରା ଅନ୍ୟତମ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନ୍ୟତମ, ମହାପ୍ରଭୁଙ୍କର ଏଇସବୁ ଯାତ୍ରା ଭିତରେ ମଧ୍ୟ ଆଜିର ଯାତ୍ରା ମଧ୍ୟ ସେଇଭଳି ଭାବରେ ଅନ୍ୟତମ ଯାତ୍ରା, ଯାହାର ନାମ ହେଉଛି କ'ଣ ନା ମହାପ୍ରଭୁ ହିଁ ଯାତ୍ରା କରନ୍ତି, ଯାତ୍ରା କାଲି କରିଛନ୍ତି, ଆଜି ସେଇ ବସ୍ତୁ ମହାପ୍ରଭୁଙ୍କର ପାଖରେ ଲାଗି ହେବ। କାହିଁକି ନା ଏଇ ଯେଉଁ ବସ୍ତୁକୁ ଆଣିବା ପାଇଁ ମହାପ୍ରଭୁ ଯାଇଥିଲେ ତ୍ରୟୋଦଶୀ ତିଥିରେ, ଅନଙ୍ଗ ତ୍ରୟୋଦଶୀରେ, ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ପାଖରେ ଲାଗି ହେବ। ଲାଗି ହେଇସାରିଲା ପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ପାଖରେ ବଢ଼ିବ। ସେଇଆକୁ ଦେଖିବା ପାଇଁ ଦେଖନ୍ତୁ, ତୁଳସୀ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଲାଗି ହେଉଛି, ତା ସହିତ ମଧ୍ୟ ଦୟଣା ମଧ୍ୟ ମହାପ୍ରଭୁଙ୍କ ଲାଗି ହେଉଛି, ପୁଷ୍ପ ମଧ୍ୟ ଲାଗି ହେଉଛି। କାହାକୁ ମହାପ୍ରଭୁ ଚୋରି କରିନାହାନ୍ତି, କେବଳ ଦୟଣାକୁ ଚୋରି କରି ଆଣିବାର କିମ୍ବଦନ୍ତୀ ସୃଷ୍ଟି କରିଛନ୍ତି ମହାପ୍ରଭୁ। କିନ୍ତୁ କେଉଁଠି ଯାଇକି ଚୋରି କରିଛନ୍ତି? ପୁଣି ନିଜ ବାଡ଼ିରୁ ଚୋରି କରିଛନ୍ତି। ନିଜ ବାଡ଼ିରୁ ଚୋରି କରିବାର କ'ଣ ଲୀଳା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଆଜ୍ଞା। ମହାପ୍ରଭୁଙ୍କର ଯେତିକି ଦରକାର ତାଠାରୁ ବେଶୀ ଦରକାର ମହାପ୍ରଭୁଙ୍କର ଏସବୁ କିଛି। ମହାପ୍ରଭୁଙ୍କର ପତି ମହାପ୍ରଭୁଙ୍କର ମଧ୍ୟ ପତିତପାବନଙ୍କର ବେଶ ଶୃଙ୍ଗାର ସରିସାରିଲା ପରେ ନୈବେଦ୍ୟ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏ ନୈବେଦ୍ୟରେ ମହାପ୍ରଭୁଙ୍କୁ ବୀକ୍ଷଣ ଆଦି ସଂସ୍କାର କରି ନୈବେଦ୍ୟକୁ ପ୍ରଦାନ କରୁଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଆହା, ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସମର୍ପଣ ଆଜ୍ଞା। ଏ ସମର୍ପଣର ଭାବ ହିଁ ପ୍ରଧାନ କୁହାଯିବ। ମହାପ୍ରଭୁ ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ଆଜ୍ଞା ଗୋଟିଏ କଥା ମନେ ରଖିଥାନ୍ତୁ, ହଁ ଆଜ୍ଞା, ମହାପ୍ରଭୁ ସବୁ ଦେଇଛନ୍ତି, କିନ୍ତୁ ଗୋଟିଏ ଛୁଆଟି ଯେତେବେଳେ ସ୍କୁଲ ଯାଇଥାଏ ସେତେବେଳେ ତାକୁ ମା ଆଉ ବାପା ମଧ୍ୟ କିଛି କିଛି ତାକୁ ଦେଇଥାନ୍ତି ଖର୍ଚ୍ଚ କରିବା ପାଇଁ। ପ୍ରତ୍ୟେକ ଦିନ 5 ଟଙ୍କା, 10 ଟଙ୍କା, 15 ଟଙ୍କା, 50 ଟଙ୍କା ଏଭଳି ଦେଇଥାନ୍ତି। ସେ ଖର୍ଚ୍ଚ କରିଥାଏ, ଖର୍ଚ୍ଚ କରିବାରୁ କିଛି କିଛି ମଧ୍ୟ ରଖିଥାଏ, କିଛି ଅବଶିଷ୍ଟ ପଇସା ମଧ୍ୟ ରଖିଥାଏ। ପ୍ରତ୍ୟେକ ଦିନ ରଖି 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 ଯେତେବେଳେ କ'ଣ କରେ, ଗୋଟିଏ ଅଦ୍ଭୁତ ଚିନ୍ତା କରିଥାଏ ତା ମନ ଭିତରେ, ଛୋଟ ବୁଦ୍ଧି ହେଲେ ମଧ୍ୟ ଚିନ୍ତା କରିଥାଏ, କ'ଣ ମୁଁ ବାପାଙ୍କୁ ଆଜି ଏଇ ବସ୍ତୁଟି ପ୍ରଦାନ କରିବି, ଆଜି ଚପଲଟେ ବାପାଙ୍କର ପାଇଁ ନେବି, ବାପାଙ୍କ ପାଇଁ ଗୋଟେ ସାର୍ଟଟେ କିଣି ନେବି ଯେ ଦେବି। ଯେତେବେଳେ ସିଏ ବାପା ଜାଣିଛି ୟା ପାଖରେ କିଛି ନାହିଁ, ୟା ବାପା ପାଖରେ ମୁଁ ହିଁ ପଇସା ଦେଉଛି, କିନ୍ତୁ ଯେତେବେଳେ ପ୍ରାପ୍ତି ହୋଇଯାଇଥାଏ ନା, ସେ ପିତା ଜାଣିପାରେ ପୁତ୍ରର ଭାବ କେଉଁଭଳି ଭାବରେ ଅଛି। ସେଇଥିପାଇଁ ତ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ସବୁ ଦେଇଛନ୍ତି, ତାଠାରୁ ଆମେ କ'ଣ ସଞ୍ଚୟ କରି ମହାପ୍ରଭୁଙ୍କର ପାଖରେ ହିଁ ଦେଇଦେବା। ଯେତିକି ଆନନ୍ଦ ଆପଣ ପିତା ଅବସ୍ଥାରେ ମଧ୍ୟ ପ୍ରାପ୍ତି ହେଉଛନ୍ତି, ମହାପ୍ରଭୁ ତାଠାରୁ ଅନେକ ଗୁଣରେ ଆନନ୍ଦ ହେଇଥାନ୍ତି ଆଜ୍ଞା। ସେଇଥିପାଇଁ ମହାପ୍ରଭୁଙ୍କୁ ଆଳତି କରାଯାଇଥାଏ, ସେଇଥିପାଇଁ ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ଆମର ସଞ୍ଚିତ ପୁଣ୍ୟକୁ ମହାପ୍ରଭୁଙ୍କର ପାଖରେ ଅର୍ପଣ କରିବା, ସେଇଥିପାଇଁ ତ ଇଏ ହେଉଛି ଅର୍ପଣର ଭୂମି, ତର୍ପଣର ଭୂମି। ମହାପ୍ରଭୁଙ୍କର ସେଇ ଛୋଟ ଛୁଆଟେ ଆମେ, ମହାପ୍ରଭୁ ସବୁ ଦେଉଛନ୍ତି, ସେ ପ୍ରତ୍ୟେକ ଦିନ ଦେଉଛନ୍ତି, ଆମେ ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଇଁ କିଛି ଅର୍ପଣ କଲେ ମହାପ୍ରଭୁ ପିତା ଅବସ୍ଥାରେ ଯେପରି ଭାବରେ ଆପଣ ଆନନ୍ଦିତ ହେଉଛନ୍ତି, ମା ଅବସ୍ଥାରେ ଯେପରି ଭାବରେ ଆନନ୍ଦ ହେଉଛନ୍ତି, ପୁତ୍ର ମୋତେ ଆଜି ଆଣିକି ଦେଇଛି ତାର ସଞ୍ଚିତ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଆନନ୍ଦିତ ହୁଅନ୍ତି। ଏବେ ତ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ସରିସାରିଛି, ଏବେ ଆଳତି କରାଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଦୀପ ମଧ୍ୟ ମହାପ୍ରଭୁଙ୍କର ଲାଗି ହେଲାଣି। ଇଏ ଦ୍ୱାଦଶ ଯାତ୍ରାରେ ମହାପ୍ରଭୁଙ୍କର ଆଜି ଆପଣ ଘରେ ବସି ମଧ୍ୟ ଯିଏ ଆସିଛନ୍ତି ତ ମହାନନ୍ଦ ଉପଭୋଗ କରୁଥିବେ, କାହିଁକି ନା ମହାପ୍ରଭୁଙ୍କର ଇଏ ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରାକୁ ସିଏ ଅବଲୋକନ କରିବା ପାଇଁ, ଏ ଚର୍ମ ଚକ୍ଷୁକୁ ଧନ୍ୟ କରିବା ପାଇଁ ମହାପ୍ରଭୁଙ୍କର ପାଖରେ ଆସିଛନ୍ତି। ମହାପ୍ରଭୁ ଆଜ୍ଞା ଡାକିଛନ୍ତି, ଆପଣମାନଙ୍କୁ ମଧ୍ୟ ଡାକିବେ। ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ, ମହାପ୍ରଭୁ ମଧ୍ୟ ଆପଣଙ୍କୁ ହାତ ଡାଳି ଡାକିବେ। ସେଥିପାଇଁ ତ ହାତ ଠାରି ସେ ଡାକିଥାନ୍ତି ଆଜ୍ଞା। ମହାପ୍ରଭୁ ଯିଏ ଆପଣଙ୍କୁ ଡାକିଥାନ୍ତି, ମହାପ୍ରଭୁଙ୍କୁ ଯିଏ ଡାକେ ମହାପ୍ରଭୁ ତାକୁ ଡାକନ୍ତି ନିଶ୍ଚିତ ଭାବରେ। ଭକ୍ତଟିଏ ସେଇ ହିସାବରେ ତ ଆସିଥାଏ, ଭାବ ରଖିଥାଏ, କାଳିଆକୁ ଟିକେ ମନ ଭରି ଦର୍ଶନ କରିବି ଆଉ କହିଦେଇଯିବି ମହାପ୍ରଭୁ, ଏଇଭଳି ଭାବରେ ଆପଣ ଡାକୁଥାନ୍ତୁ। ଆହା, କର୍ପୂର ଆଳତି ପାଇଁ କର୍ପୂର ମଧ୍ୟ ଲାଗି ହେଉଛି। କର୍ପୂର ଲାଗି କରିସାରିଲା ପରେ ବୀକ୍ଷଣାଦି ସଂସ୍କାର କରାଯାଉଛି। ତାପରେ ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। ଇଦଗ୍ଗो ହବିः ପ୍ରଜନନ मे अस्तु ଦଶବିରଗୁं ସର୍ବଗଣଗୁं स्वस्तये ଆତ୍ମାସନି ପ୍ରଜାସନି वसुसनि ଲୋକସନି वयस्सनि ଅଗ୍ନିं ପ୍ରଜାं ବହୁଳା मे କରତ୍तो न वयोरे ତସ୍ମା ଶୁଦ୍ଧତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ तरसंसितेन ପ୍ରଦୀପଭାସା ସହସା ଗତେନ ନିରାଞ୍ଜନମ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର କର୍ପୂର ଆରତୀର ଦର୍ଶନ କରୁଥିଲେ। ସେଇ କର୍ପୂର ଆରତୀ ହନୁମାନଙ୍କୁ, ନୃସିଂହ ଭଗବାନଙ୍କୁ, ପୁନର୍ବାର ଗୁମୁଟ ଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ସେଠାରେ ମଧ୍ୟ ଆରତୀ ପ୍ରଦାନ କରାଇ ଦେଉଛନ୍ତି। ତା ସହିତ ସମସ୍ତ ଭକ୍ତମାନେ ଅନେଇ ବସିଥାନ୍ତି ଟିକେ ଆରତୀ ପ୍ରାପ୍ତି ପାଇଁ, ତାଙ୍କୁ ମଧ୍ୟ ପ୍ରଦାନ କରିସାରିଲା ପରେ ହସ୍ତ ପ୍ରକ୍ଷାଳନ ପୂର୍ବକ ମହାପ୍ରଭୁଙ୍କର ଆଉ ଗୋଟିଏ ଆଳତୀକୁ ମଧ୍ୟ ଲଗାଉଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ପଞ୍ଚବାତୀର ଆଳତୀ ଯେପରି ଭାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ, ଅର୍ଥାତ୍ ସନ୍ଧ୍ୟା ସମୟ, ସକାଳ ସମୟ, ସେଇଭଳି ଭାବରେ ଏବେ ମଧ୍ୟ ସେଇଭଳି ଭାବରେ ଆଳତୀକୁ ଲଗାଇ ସାରିଲା ପରେ ବୀକ୍ଷଣାଦି ସଂସ୍କାର କରୁଛନ୍ତି ମହାପ୍ରଭୁଙ୍କର। ତାପରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଟେକି ଦେଉଛନ୍ତି। ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରं ରତ୍ନଧାତମम् ଅଗ୍ନି ଆୟାହି ବେତୟେନ ନାନୁ ହବ୍ୟଜାତये ନିହୋତାं ସସ୍ୟ ବର୍ଷେ ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା ଅଗ୍ନିବଚ ଜ୍ୟୋତିର୍ବଚ ସ୍ୱାହା। ॐ ଚନ୍ଦ୍ରମା ମନସୋ ଜାତ ଚକ୍ଷୋଃ ସୂର୍ଯ୍ୟ ଅଜାୟତା ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖ ଦଗ୍ନିରଜାୟତା। ମହାପ୍ରଭୁଙ୍କର ଏ ପଞ୍ଚବାତି ଦ୍ୱାରା ମଧ୍ୟ ଆଳତି ମହାପ୍ରଭୁଙ୍କର ପାଖରେ ସାରି ସାରିଲା ପରେ, ପ୍ରଦାନ କରିସାରିଲା ପରେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆରତି କରାଇ ଦେଉଛନ୍ତି। ଆରତି ମାନେ ଅନେଇ ବସିଥାନ୍ତି ମହାପ୍ରଭୁଙ୍କର ଏ ପୂର୍ଣ୍ଣାଙ୍ଗ ଦର୍ଶନ, ଅର୍ଥାତ୍ ମହାପ୍ରଭୁଙ୍କର ଏ ବନ୍ଦାପନା ରୂପକ ଦର୍ଶନ ମଧ୍ୟ କୁହାଯାଇଥାଏ। ଏଇ କର୍ପୂର ଆରତି ପଞ୍ଚବାତି ଦ୍ୱାରା ଆଳତି ପରେ ପରେ ମହାପ୍ରଭୁଙ୍କର ପାଖରେ ନତମସ୍ତକ ହୋଇ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେ ଆଉ ଗୋଟିଏ ସେବା ରହିଯାଇଛି, ଯାହାକୁ କୁହାଯାଇଥାଏ ବାୟୁ ରୂପକ ସେବା, ମହାପ୍ରଭୁଙ୍କର ଚାମର ସେବା। ଅପୂର୍ବ ଭାବରେ ଚାମରକୁ ମଧ୍ୟ ଧାରଣ କଲେଣି। ତା ସହିତ ଅଗୁରୁ ମଧ୍ୟ ଟିକେ ଛିଞ୍ଚନ କରିବା ସହିତ ମହାପ୍ରଭୁଙ୍କର ପାଖରେ ଶୀତଳତା ପ୍ରଦାନ ପାଇଁ ଧାରଣ ପୂର୍ବକ ଚାମର ସେବାକୁ ଆରମ୍ଭ କରିଦେଇଛନ୍ତି। ମହାପ୍ରଭୁଙ୍କର ନୟନରେ ସେଇ ଦେଖନ୍ତୁ କିପରି ଭାବରେ ବାର୍ତ୍ତାଳାପ ମଧ୍ୟ କରୁଛନ୍ତି ମହାପ୍ରଭୁଙ୍କର ସହିତ। ମହାପ୍ରଭୁଙ୍କର ନୟନ ଆଉ ସେବକଙ୍କର ନୟନ, ମହାପ୍ରଭୁଙ୍କର ହେଉଛନ୍ତି କ'ଣ ନା ଶ୍ରୀନୟନ, ଆଉ ଆମମାନଙ୍କର ଭକ୍ତମାନଙ୍କର ସ୍ୱନୟନ। ଏ ଶ୍ରୀନୟନ ସ୍ୱନୟନ ଭିତରେ ଯେତେବେଳେ ମହାପ୍ରଭୁଙ୍କର ସେଇ ଭାବନା ସେଇ ଭିତରେ ଆମେ ପଶିଯିବା, ନିଶ୍ଚିତ ଭାବରେ ମହାପ୍ରଭୁ କ'ଣ ଚାହୁଁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ସେଇ ଚାମର ସେବା ମହାପ୍ରଭୁଙ୍କର ଶୀତଳତା ପ୍ରଦାନ ହୋଇଥାଏ। ଏ ଶୀତଳତା ପ୍ରଦାନ କରିସାରିଲା ପରେ, ଭୂୟ ଭୂୟ ପ୍ରଣମାମ କରିସାରିଲା ପରେ ମଧ୍ୟ ପୁନର୍ବାର ମହାପ୍ରଭୁଙ୍କର, କାହିଁକି ନା ଆଜି ଯେଉଁ ଦ୍ୱାଦଶ ଯାତ୍ରା, ଏଇ ଦ୍ୱାଦଶ ଯାତ୍ରାର ଯେଉଁ ଅନ୍ୟତମ ଯାତ୍ରା ମହାପ୍ରଭୁଙ୍କର, ସେଥିପାଇଁ ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ଏ ଦର୍ଶନକୁ ଆଖି ଆଗରେ ରଖିଥାନ୍ତି ମହାପ୍ରଭୁଙ୍କର ଦର୍ଶନ। କାହିଁକିନା ଏତେ ବାଟରୁ ଆସିଥାନ୍ତି, ଛୁଟି ଆସିଥାନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ।
ଦର୍ଶନ କରିଦେଲେ ସବୁକିଛି ମହାପ୍ରଭୁଙ୍କର ପୂର୍ଣ୍ଣ ହୋଇଯାଇଥାଏ। କାହିଁକିନା ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ମହାପ୍ରଭୁ ପ୍ରଦାନ କରନ୍ତି। ଆଉ ଏଇ ଚତୁର୍ଦ୍ଦଶୀ ସ୍ୱତନ୍ତ୍ର ଚତୁର୍ଦ୍ଦଶୀ, ସବୁ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଯାତ୍ରା ପଡ଼ିନଥାଏ କି ମହାପ୍ରଭୁ ସବୁ ଚତୁର୍ଦ୍ଦଶୀ ମଧ୍ୟ ଦମନକ ଚତୁର୍ଦ୍ଦଶୀ ହୋଇନଥାଏ, ଦୟଣା ଚୋରି ହୋଇନଥାଏ କି ମହାପ୍ରଭୁଙ୍କର ଦୟଣା ମଧ୍ୟ ଲାଗି ହୋଇନଥାଏ। ଏ ମହାପ୍ରଭୁଙ୍କର ଆଜି ଯେଉଁ ଚତୁର୍ଦ୍ଦଶୀ, ଏଠାରେ ବେଢ଼ା ପରିକ୍ରମା, ମହାପ୍ରଭୁଙ୍କୁ ଦୀପଦାନ, ତା ସହିତ ମହାପ୍ରଭୁଙ୍କର ଦର୍ଶନ, ବ୍ରାହ୍ମଣ ଭୋଜନ, ୟା ଦ୍ୱାରା ମଧ୍ୟ ସ୍ୱତନ୍ତ୍ର ବିଧାନ ରହିଛି। ତା ସହିତ ମହାପ୍ରସାଦ ସେବନ ମଧ୍ୟ ତା ଦ୍ୱାରା ମଧ୍ୟ ବିଶେଷ ସ୍ୱତନ୍ତ୍ରତା ରହିଛି। ସବୁକିଛି ଯେପରି ଭାବରେ ଗୋଟିଏ ପାବଚକୁ ଚଢ଼ିଲେ ଆଉ ଗୋଟିଏ ପାବଚ ପାଖରେ ପହଞ୍ଚିବା ପାଇଁ ସୁବିଧା ହୋଇଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଆସିଗଲେ ଦେଖାଉଛନ୍ତି କିପରି ଭାବରେ ଭକ୍ତଟିଏ କରତାଳି ମାଧ୍ୟମରେ ମହାପ୍ରଭୁଙ୍କୁ ମଧ୍ୟ କିପରି ଭାବରେ ଭକ୍ତି ସମର୍ପଣ କରୁଛି। ନିଶ୍ଚିତ ଭାବରେ ଖାଲି ଦୁଇଟି ହାତ ସିନା ମହାପ୍ରଭୁଙ୍କର ଦେଖାଯାଉଛି, ନିଶ୍ଚିତ ଭାବରେ ତାର ଭକ୍ତିର ସମର୍ପଣକୁ ଆପଣମାନେ ମଧ୍ୟ ଜାଣିପାରୁଥିବେ। କାହିଁକିନା ଏଇଭଳି ଭାବରେ ସମର୍ପଣ ରହିବା ଦରକାର। କାହିଁକିନା ମହାପ୍ରଭୁ ଏଇ ଦ୍ୱାଦଶ ଯାତ୍ରା କରି ମହାପ୍ରଭୁ କ'ଣ କରନ୍ତି? ଭକ୍ତମାନଙ୍କୁ ଡାକିଥାନ୍ତି। ଆଜ୍ଞା, ଯାତ୍ରା ହେଉଥାଏ, ଯେପରି ଭାବରେ ଆପଣଙ୍କ ଘରେ କିଛି ନା କିଛି କାର୍ଯ୍ୟକ୍ରମ ହେଲେ ସମସ୍ତେ ଆସନ୍ତି, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ବିଶେଷ ଅନୁଷ୍ଠାନକୁ ତିଆରି କରିଛନ୍ତି ଦ୍ୱାଦଶ ଯାତ୍ରା, ଯାହାକି ଅନ୍ୟତମ ଯାତ୍ରା ବୋଲି କୁହାଯାଇଛି। କାହିଁକିନା ଏ ସ୍କନ୍ଦ ପୁରାଣରେ ମଧ୍ୟ ପ୍ରମାଣ ମିଳିଛି ଏଇ ଦ୍ୱାଦଶ ଯାତ୍ରାର କଥା। ଏଇ ଦ୍ୱାଦଶ ଯାତ୍ରାରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଖାଲି ବସନ୍ତୁ ନାହିଁ, ମହାପ୍ରଭୁଙ୍କର ନାମକୁ ମଧ୍ୟ ଜପ କରନ୍ତୁ। କ'ଣ ସେ ନାମ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥଙ୍କର ନାମକୁ ଭଜନ କରୁଥାନ୍ତୁ, ପତିତ ପାବନଙ୍କୁ ଦର୍ଶନ କରୁଥାନ୍ତୁ। ତା ସହିତ ଆସନ୍ତୁ ମହାପ୍ରଭୁଙ୍କର ଭଜନ ମଧ୍ୟ ଶ୍ରବଣ କରିବା। ଭଜନ ପରେ ପରେ ଭକ୍ତମାନଙ୍କର ସେଇ ଯେଉଁ କଥାକୁ ଆପଣ ଶ୍ରବଣ କରନ୍ତି, ଭକ୍ତଙ୍କର ଅନୁଭୂତି ତାକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।